ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଆମେ ବାଦାମର ମିଲ୍କ ସେକ୍। କେମିତି ସହଜ ଉପାୟରେ ଘରେ ଆମେ ମିଲ୍କ ସେକ୍ ବନେଇକି ଖାଇପାରିବା। ମୁଁ ପ୍ରଥମେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ରେ, ଆଉ ପ୍ୟାକେଟ୍ କ୍ଷୀର ନେଇଛି 1 ଲିଟର, ଦୁଇଟି ହାଫ୍ ଲିଟର ବାଲା ଦୁଇଟା ପ୍ୟାକେଟ୍ ମୁଁ ୟୁଜ୍ କରିଛି। ତାକୁ ଭଲସେ ଗ୍ୟାସ୍ଟା ହାଇ ଫ୍ଲେମ୍ରେ ଆମେ ତାକୁ ଫୁଟେଇବା। କ୍ଷୀରଟା ତା'ର ସାଇଡ଼୍ରେ ଯେଉଁଗୁଡ଼ା ସବୁ ଲାଗିଯାଉଛି, ସେଗୁଡ଼ା ବି ଆମେ କରି କରିଦେବା, ତାହେଲେ ଯାଇ ଆମ କ୍ଷୀରଟା ବହଳିଆ ହେବ। ଏମିତି ଫୁଟେଇ ଫୁଟେଇ ପୁରା ହାଫ୍ ଲିଟର ଆମେ କ୍ଷୀରଟିକୁ ପୁରା ଅଧା ହେବା ପର୍ଯ୍ୟନ୍ତ ଫୁଟେଇବା। ଦେଖୁନାହାନ୍ତି କେମିତି ହାଇ ଫ୍ଲେମ୍ରେ ଫୁଟୁଛି କ୍ଷୀର। ବାରମ୍ବାର ତାକୁ ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯିବ। ଦେଖୁନାହାନ୍ତି, ସାଇଡ଼୍ରେ ଯେ ସବୁ ଲାଗିଛି ମଲେଇ ସବୁ ଆମେ ବାହାର କରିଦେବା। ଆଉ ଏପଟେ ମୁଁ ବାଦାମ ମାନେ ଆଲମଣ୍ଡ ଆଉ କାଜୁ ବତୁରେଇକି ରଖିଥିଲି, ତାକୁ ଛଡ଼େଇବା ତା'ର ଚୋପା ଗୁଡ଼ିକ ଆଲମଣ୍ଡର। ଖାଲି ଆଲମଣ୍ଡ ବି ଦେଇପାରିବେ, କାଜୁ ବି ମିକ୍ସ କରିକି ଦେଇପାରିବେ। ସବୁ ଚୋପାତକ ଆମେ ଛଡ଼େଇ ଦେବା। ଏମିତି ଆପଣ ଘରେ ବନେଇକି ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଆଲମଣ୍ଡ ଦେହ ପାଇଁ ବହୁତ ଉପକାରିତା, ସେଥିପାଇଁ ଆଲମଣ୍ଡ ମିଲ୍କ ସେକ୍ ଖାଇବା କଥା, ପିଇବା କଥା। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ମୁଁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କ୍ଷୀର ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ବି ହେବ, କିନ୍ତୁ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଭଲ ହେବ। ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଦେଖନ୍ତୁ, ଆମ କ୍ଷୀର ବହଳିଆ ହେଇଗଲାଣି। ଏମିତି ମିକ୍ସ କରୁଥିବେ ମଝିରେ ମଝିରେ। ସେଇ କାଜୁ ଆଉ ଆଲମଣ୍ଡର ପେଷ୍ଟକୁ ଆମେ ଆଡ଼୍ କରିବା। ତାକୁ ପୁଣି ଫୁଟେଇବା, 5 ମିନିଟ୍ ଆଡ଼େ ଫୁଟେଇବା। ତାକୁ ମିକ୍ସ କରି କରି ଫୁଟେଇବା। ତାପରେ ଚିନି ଆଡ଼୍ କରିବା ଆମେ। ଆପଣ ଯେମିତି ମିଠା ଖାଇବେ ସେମିତି ଚିନି ଦେବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି, କମେଣ୍ଟରେ ଜଣାଇବେ। ଆମର କ୍ଷୀର ଦେଖୁନାହାନ୍ତି କେମିତି ବହଳିଆ ହେଇଗଲାଣି। ଏପଟେ ଗୋଟେ ବାଉଲରେ ଆମେ କଷ୍ଟର୍ଡ଼ ପାଉଡ଼ର ଗୋଟେ ଚାମଚ ନେବା, ଭ୍ୟାନିଲା ଏସେନ୍ସ, ଭ୍ୟାନିଲା ଫ୍ଲେଭର। ତାପରେ ପାଣି ଆମେ ଆଡ଼୍ କରିବା, ତା ସହିତ ଟିକେ ଘାଣ୍ଟି ଦେବା। ସେଇ ମିକ୍ସଚରଟା ନେଇକି ଆମେ କ୍ଷୀରରେ ଆଡ଼୍ କରିବା। କ୍ଷୀରଟା ଆଉ ଟିକେ ବହଳିଆ ହେବ। ଟିକେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଦେଖୁନାହାନ୍ତି କେତେ ବଢ଼ିଆ କଲର୍ ବି ଭଲ ଆସିବ, ତା'ର ବାସ୍ନା ବି ବହୁତ ବଢ଼ିଆ ଆସିବ। ଏମିତି ମିକ୍ସ କରି କରି ତାକୁ ବହଳିଆ କରିବେ। ପୁରା କ୍ଷୀରଟି ବେଶୀ ବହଳିଆ ବି କରିବେନି, ନହେଲେ କଷ୍ଟାର୍ଡ଼ ହେଇଯିବ। ଏମିତି ଅଳ୍ପ ବହଳିଆ ହେବ, ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଟିକେ ଅଳେଇଚ ଗୁଣ୍ଡ ଦେବା, ଟିକେ ମିକ୍ସ କରିଦେବା। ତାପରେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଫ୍ରିଜରେ କିଛି ଘଣ୍ଟା ପାଇଁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଦେଖୁନାହାନ୍ତି ଚଟୁ ପଛ ଆଡ଼େ କେମିତି ଲାଗିଯାଉଛି।
ମାନେ ଆପଣ ଆମର ବାଦାମ ମିଲ୍କ ସେକ୍ଟି ବହୁତ ବଢ଼ିଆ ବହଳିଆ ହେଇଛି। ଦେଖୁନାହାନ୍ତି, ମୁଁ କାଢ଼ି ଦେଇଛି ଗୋଟେ ଜାଗାକୁ। ତାକୁ ଫ୍ରିଜରେ ଆମେ ଥଣ୍ଡା କରିବା। କିଛି ସମୟ ପରେ କାଢ଼ିକି ଦେଖନ୍ତୁ କେମିତି ବହଳିଆ ହେଇଯାଇଛି କ୍ଷୀରଟା। ଟିକେ କ୍ଷୀର ଆପଣ ୟୁଜ୍ କରିପାରିବେ ଆଉ ଟିକେ ପତଳା କରିବା ପାଇଁ। ଗୋଟେ ଗ୍ଲାସ୍ରେ ଆମେ ସର୍ଭ କରିକି ପିଇବା। ଏମିତି ବାଦାମ ମିଲ୍କ ସେକ୍ ଆପଣ ଘରେ ବନେଇ ଆପଣଙ୍କ ପିଲାମାନଙ୍କୁ ଦେଇପାରିବେ, ବହୁତ ହେଲ୍ଦି ଅଛି ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିବ। ଥଣ୍ଡା କରିକି ନିହାତି ପିଇବେ। ଆଲମଣ୍ଡ ଆଉ ପିସ୍ତା ଥିବ, ପିସ୍ତା ବି ଆପଣ କାଟିକି ଦେଇପାରିବେ। ପିସ୍ତା, କାଜୁ, ଆଲମଣ୍ଡ କିଛି କାଟିକି ତା ଉପରେ ଆମେ ସଜେଇଦେବା। ଆମର ବନିଗଲା ବାଦାମ ମିଲ୍କ ସେକ୍। ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇକି ଖାଇବେ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ବନିଛି।